ତିନିଦିନିଆ ଅଣତାଲିମ ପ୍ରାପ୍ତ କାଉନସିଲରମାନଙ୍କ ତାଲିମ ଶିବିର ଉଦ୍ଘାଟିତ। ଭୁବନେଶ୍ୱର ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଫେଜ୍ 2ରେ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ସୋନାମିକା ରାୟଙ୍କ ନିର୍ଦ୍ଦେଶ କ୍ରମେ ତିନିଦିନିଆ ଅଣତାଲିମ ପ୍ରାପ୍ତ କାଉନସିଲରମାନଙ୍କ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲିଜା ସାହୁ ପ୍ରଶିକ୍ଷଣ ଶିବିର ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ 70ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ତୋଫାନ କୁମାର ରାଉତରାୟ, ଜୁନିୟର ରେଡ୍କ୍ରସ୍ ଅଧିକାରୀ ଖୋର୍ଦ୍ଧାରୁ ରଶ୍ମିରଞ୍ଜନ ସାହୁ, ଲୋକନାଥ ବିଶି, ଶଶିକାନ୍ତ ଜେନା ଓ ପାୟଲ ପ୍ରିୟଦର୍ଶିନୀ ସହଯୋଗ କରିଥିଲେ। ଲୋକନାଥ ବିଶି, ଶଶିକାନ୍ତ ଜେନା ଓ ପାୟଲ ପ୍ରିୟଦର୍ଶିନୀ ସଂଯୋଗ ଭାବରେ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତୁଷାରକାନ୍ତ ହୋତା, ଭୁବନେଶ୍ୱର ବରିଷ୍ଠ କ୍ରୀଡ଼ା ଶିକ୍ଷକ ଜିତେନ୍ଦ୍ର ନନ୍ଦ ଏବଂ ବିଦ୍ୟାଳୟର ସମସ୍ତ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କାର୍ଯ୍ୟକର୍ତ୍ତାମାନେ କର୍ମୀ ସହଯୋଗ କରିଥିଲେ। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭାସ୍କର ଲେଙ୍କା, ସିନିୟର ଗୋଷ୍ଠୀ ଶିକ୍ଷାଧିକାରୀ ବେଗୁନିଆ ତଥା ଜିଲ୍ଲା ରେଡ୍କ୍ରସ୍ ସମ୍ପାଦକ, ବିଶିଷ୍ଟ ଅତିଥି ଭାବରେ ଡକ୍ଟର ନିରଞ୍ଜନ ମହାନ୍ତି, ଉପସଭାପତି ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା, ଯୁଗ୍ମ ସମ୍ପାଦକ ସମ୍ମାନିତ ଅତିଥି ଉପେନ୍ଦ୍ର ନାଗ ଦାସ, ବାବାଜୀ କୁମାର, ମମତା ହାବୁଡ଼ା ସିଂ ପ୍ରଶିକ୍ଷକ ରୂପେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ତୋଫାନ କୁମାର ରାଉତରାୟ କାର୍ଯ୍ୟକ୍ରମ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଚନ୍ଦ୍ରମା ବେହେରା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଶଶିକାନ୍ତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।